ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ମୁଁ କହିବି ଆପଣଙ୍କର ଯେଉଁ ୱାର୍କସିଟ୍ ନମ୍ବର 2 ଅଛି, ସିଙ୍ଗିଂ ଦି ରାଇମ୍ସ ଅଛି ଏବଂ ଏବିସି ସଙ୍ଗ ଅଛି। ତ ସବଜେକ୍ଟ ଅଛି ଏବିସି ସଙ୍ଗ। ତ ଏବିସି ସଙ୍ଗକୁ ଆପଣ କିପରି ପିଲାମାନଙ୍କ ପାଖରେ ଡେଲିଭର କରିବେ ଏବଂ ସେଇଟା ହେଉଛି ପାଖାପାଖି ଚତୁର୍ଥ ପଞ୍ଚମର ସବୁ ପିଲାଙ୍କ ପାଇଁ ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ ଲେବୁଲ୍ 1 ପିଲାଙ୍କ ପାଇଁ। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ନିଶ୍ଚିତ ଭାବେ ଭିଡ଼ିଓକୁ ଥରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଏବିସି ସଙ୍ଗକୁ ଷ୍ଟାର୍ଟ କରିବା। ୟା ପାଇଁ କୌଣସି ବି ସକାରାତ୍ମକ କାର୍ଯ୍ୟ ଦରକାର ନାହିଁ, କାରଣ ଏଇଟା ହେଉଛି ଗୋଟେ ୱାର୍ମ ଅପ୍ ଆକ୍ଟିଭିଟି ବା ସକାରାତ୍ମକ କାର୍ଯ୍ୟ ଏବିସି ସଙ୍ଗକୁ, ଯେଉଁଟାକି ଆପଣ କ'ଣ କରିବେ ନା ପ୍ରଥମେ ତ ସୋସିଆଲାଇଜେସନ୍ କରିବେ। ଯେତେବେଳେ କ୍ଲାସରୁମ୍କୁ ଆପଣ ପଶିବେ, ତ ପ୍ରଥମେ ପିଲାମାନଙ୍କୁ ନେଇକି ଆପଣ ସୋସିଆଲାଇଜେସନ୍ କରିବେ। ଅର୍ଥ ପିଲାମାନେ କ'ଣ କେମିତି ଆସୁଛନ୍ତି, କେଉଁ ପିଲା ଆସିନି, କ'ଣ ପାଇଁ ଆସିନି, ଇତ୍ୟାଦି ଇତ୍ୟାଦି ବିଷୟରେ ପିଲାମାନଙ୍କୁ ଟିକେ ପଚାରିବେ। ତାଙ୍କର ଟିକେ ଗତକାଲିର ଟିକେ ତାଙ୍କର ମାଇଣ୍ଡର ଟିକେ କ'ଣ ଚିନ୍ତା କରୁଥିଲେ, କ'ଣ ନାହିଁ, ଏସବୁ ବିଷୟରେ ପଚାରିକି ଆପଣ ବୁଝିବେ। ଏଟା ହେଲା ସୋସିଆଲାଇଜେସନ୍। କେଉଁ ପିଲା ଆସିଛି, ଆସିନି, ଏ ବିଷୟରେ ବି ବୁଝିବେ। କେଉଁ ପିଲାର କ'ଣ ହେଇଛି, ଏ ବିଷୟରେ ବି ଆପଣ ବୁଝିବେ। ସୋସିଆଲାଇଜେସନ୍ କରିଗଲା ପରେ ଆପଣ ଏବିସି ସଙ୍ଗକୁ, ଯେହେତୁ ଏଠି କିଛି ସକାରାତ୍ମକ କାର୍ଯ୍ୟ ଦରକାର ନାହିଁ, it is also ସକାରାତ୍ମକ କାର୍ଯ୍ୟ ବା ୱାର୍ମ ଅପ୍ ଆକ୍ଟିଭିଟି। ତ ଆପଣ କ'ଣ କରିବେ? ପ୍ରଥମେ ଏବିସି ସଙ୍ଗଟାକୁ ପିଲାମାନଙ୍କ ଆଗରେ ଆକ୍ଟିଂ ସହ ଆପଣ ଗାଇବେ। ତା ମାନେ ABC ସଙ୍ଗଟାକୁ ଆପଣ ଗାଇବେ ଯେ କ'ଣ ନା ଆକ୍ଟିଂ କରିକି, "Come little children, come to me, we will learn ABC, A B C D E F G H I J K L M N O P M N O P L M N O P Q R S T U V W X Y Z, X Y Z and sugar on my bread, X Y Z and sugar on my bread. If you don't like it, better go to bed. Next Monday morning, come to me. We will learn ABC." ଆପଣ କ'ଣ କରିବେ? ଏମିତି ପିଲାମାନଙ୍କ ଆଗରେ ଗୀତଟିକୁ ଗାଇଦେବେ ଏବଂ ଦୁଇରୁ ତିନି ଥର ଅଭିନୟ ସହ ଗାଇବେ। ମୁଁ ତ ଟିକେ ଅଭିନୟ କଲିନି, ଆପଣ ଟିକେ ଆକ୍ଟିଂ କରିକି ପିଲାମାନଙ୍କ ଆଗରେ ଗାଇଦେବେ। ପିଲାମାନେ ଶୁଣିବେ ଏବଂ ଦେଖିବେ। କେବଳ ଏଠି କମ୍ପିଟେନ୍ସି ଅଛି ପିଲାମାନଙ୍କର ଲିସନିଂ ଆଣ୍ଡ ସ୍ପିକିଂ। ଶୁଣିବେ ଆଉ କହିବେ, ଆଉ କିଛି ନାହିଁ। ତେଣୁ ଯେହେତୁ ଶୁଣିବେ, କହିବେ, ସେମାନେ ପ୍ରଥମେ ଯେଉଁ ଏଇ ଗୀତଟା ଆପଣ ଆକ୍ଟିଂ ସହ ଗାଇବେ, ପିଲା ଦେଖିବେ, ପିଲା ଟେକ୍ସଟ ବହି ଦେଖିବେ ନାହିଁ। ଶିକ୍ଷକ ଅନଲି ଗାଇବେ, ପିଲା ଶୁଣିବେ। ତାପରେ କ'ଣ କରିବେ? ଏତିକି ପ୍ରଥମ ଆକ୍ଟିଭିଟି ଚାଲିଗଲା, ଶିକ୍ଷକ ଗାଇଦେଲେ ABC, "Come little children, come to me, we will learn ABC, A B C D E F G H I J K L M N O P Q R S T L M N O P Q R S T U V W X Y Z, X Y Z and sugar on my bread. If you don't like it, better go to bed. Next Monday morning, come to me, we will learn ABC." ତ ଟିଚର ଯେଉଁ କହିଦେବେ, ପିଲା ଶୁଣି ନେବେ। ନେକ୍ସଟ ଟାଇମ୍ ଟିଚର ପୁଣି କହିବେ, ପିଲା ଶୁଣିବେ ଆଉ ଦେଖିବେ। କିନ୍ତୁ ଏଟା ହେଉଛି ବହି ସହିତ ପିଲା ଦେଖିବେ ଆଉ ଶୁଣିବେ। ତେଣୁ କ'ଣ କରିବେ ନା ଶିକ୍ଷକ ଅନଲି ଗାଇବେ, ପିଲା ଶୁଣିବେ, ଟେକ୍ସଟ ବହି ସହିତ ଦେଖିକି ସେଟା କ'ଣ କରିବେ? ପଢ଼ିବେ। କେଟା ନା ଆପଣଙ୍କର ଏଇ ଯେଉଁ ଏବିସି ସଙ୍ଗଟା ପିଲା ପ୍ରଥମେ, ମନେ ରଖନ୍ତୁ, ଆପଣ କ'ଣ କଲେ? ପ୍ରଥମେ ଗାଇଲେ, ପିଲା ଖାଲି ଦେଖିଲେ, ଶୁଣିଲେ। ବର୍ତ୍ତମାନ ପିଲା ଆପଣ ବି ଗାଇବେ, ପିଲା ଦେଖିବେ, ଶୁଣିବେ ଟେକ୍ସଟ ବହି ସହିତ। କ୍ଲିୟର ହେଇଗଲା? ଏଟା ହେଲା ଥାର୍ଡ ଆକ୍ଟିଭିଟି। ଫୋର୍ଥ ଆକ୍ଟିଭିଟି କ'ଣ হবে ନା ତାପରେ ଆପଣ ଦୁଇ ଦୁଇ ଲାଇନ୍ ପଢ଼ିବେ ଆକ୍ସନ୍ ସହିତ, ପିଲାମାନେ ରିପିଟ୍ କରିବେ ଦେଖି ଦେଖି। ସିଏ ବି ଆକ୍ସନ୍ ସହିତ, ଆପଣ ଦୁଇ ଦୁଇ ଲାଇନ୍ ଆକ୍ସନ୍ ସହିତ କରିବେ। "Come little children, come to me, we will learn ABC." ଆପଣ ଏତିକି ଗାଇଲେ, ପିଲା ଏଇ ଦୁଇ ଦୁଇ ଲାଇନ୍କୁ ରିପିଟ୍ କରି କରି ଚାଲିବେ। ପୁଣି ଆପଣ ରିପିଟ୍ କରିବେ ନା ଆପଣ ଗାଇବେ, ପିଲା ରିପିଟ୍ କରିବେ। ଏମିତି ହେଇ ହେଇ ଚାଲିବ। ଏଟା ହେଲା ଆକ୍ଟିଭିଟି ଆପଣଙ୍କର ଫୋର୍, ପିଲା ରିପିଟ୍ କରିବେ। ତାପରେ ଆସିବ ଆକ୍ଟିଭିଟି ଫାଇଭ୍। କ'ଣ ନା ତାପରେ ଆପଣ କିଛି ଷ୍ଟାଞ୍ଜା ନେଇଯିବେ। ଷ୍ଟାଞ୍ଜା ଅନୁଯାୟୀ ପ୍ରଥମେ ଆପଣ ଷ୍ଟାଞ୍ଜା ଅନୁଯାୟୀ ଅଭିନୟ କରିବେ ଯେ ଷ୍ଟାଞ୍ଜା ଅନୁଯାୟୀ ଆପଣ ଗାଇବେ ଆକ୍ସନ୍ ସହିତ, ପିଲାମାନେ ମଧ୍ୟ ପଢ଼ିବେ ସେଇ ଷ୍ଟାଞ୍ଜା ଅନୁଯାୟୀ। ଷ୍ଟାଞ୍ଜା ଅନୁଯାୟୀ ଆପଣ ଷ୍ଟାଞ୍ଜା ଅନୁଯାୟୀ କହିଲେ, "Come little children, come to me, will learn ABC, A B C D E F G H I J K L M N O P L M N O P Q R S T U V W X Y Z." ତେଣୁ ଏତିକି ଆପଣ ଷ୍ଟାଞ୍ଜା ଅନୁଯାୟୀ କହିଦେଲେ। ଯେଉଁ କହିଦେଲେ ଆପଣ, ତ ଆପଣଙ୍କ କ'ଣ ହେଲା? ଏତିକି କହିଲା ପରେ ପିଲା ସେଇଟାକୁ ଆଉ ଥରେ ରିପିଟ୍ କରିବେ ପିଲାମାନେ। ତ ରିପିଟ୍ କରିକି ଏଇଟା ହେଲା ଆକ୍ଟିଭିଟି ଫାଇଭ୍। ସେମାନେ ନା ଆକ୍ଟିଭିଟି ଆପଣଙ୍କର ଆସିଲା ଏଇଟା ଫୋର୍ ଏବଂ ସେଇଟା ସେମାନେ ହେଉଛି ରିପିଟ୍ କରିବେ। ତାପରେ ଆପଣ କ'ଣ କରିବେ? ବର୍ତ୍ତମାନ ଆପଣଙ୍କ କାମ ସରିଗଲା, ଆପଣ ଷ୍ଟାଞ୍ଜା ୱାଇଜ୍ ବି କହିଦେଲେ ପିଲାମାନଙ୍କୁ, ସବୁକିଛି କାମ ହେଇଗଲା। ବର୍ତ୍ତମାନ ଆସିବା ପିଲାଙ୍କୁ। ତାପରେ ଆପଣ ଦୁଇଟା ଦଳକୁ ଡିଭାଇଡ଼ କରିଦେବେ। କହିବେ, ବର୍ତ୍ତମାନ ମୋ କାମ ସରିଲା ଯେ ମୁଁ ବର୍ତ୍ତମାନ ଚାରିଟା ଆକ୍ଟିଭିଟି ମୁଁ ଆପଣଙ୍କୁ କହିସାରିଲିଣି ଟିଚର ଉପରେ, ଯେ ଆଉ ଥରେ ରିପିଟ୍ କରିଦେଉଛି। କ'ଣ ସେ ଚାରିଟା ଆକ୍ଟିଭିଟି? ପ୍ରଥମେ ଟିଚର ଆସିକି ଏଟାକୁ ଅଭିନୟ ସହ କରିବେ, ପିଲା ଦେଖିବା ଶୁଣିବେ। ନେକ୍ସଟ ଟାଇମ୍ ପିଲାମାନେ ଦେଖିବେ, ଶୁଣିବେ ବହି ସହିତ, ଟିଚର ଅଭିନୟ କରିବେ। ତାପରେ ଟିଚର ଦୁଇ ଦୁଇ ଲାଇନ୍ ଗାଇବେ, ପିଲା ଦେଖି ଦେଖି ବହି ଦୁଇ ଦୁଇ ଲାଇନ୍ ଗାଇବେ ଅଭିନୟ ସହିତ। ତାପରେ ଟିଚର ଷ୍ଟାଞ୍ଜା ଅନୁଯାୟୀ ଗାଇବେ ଏବଂ ପିଲା ଷ୍ଟାଞ୍ଜା ଅନୁଯାୟୀ କରିବେ। ତାପରେ ଦୁଇଟି ଦଳ କରିଦେଇକି ପ୍ରଥମେ ଦଳ କ'ଣ କରିବ? ଦୁଇ ଲାଇନ୍ ଗାଇବ, ଦ୍ୱିତୀୟ ଦଳ ତାକୁ ରିପିଟ୍ କରିବ। ଇଏ ଦୁଇ ଲାଇନ୍ ଗାଇବ, ତୃତୀୟ ଦଳ ତାକୁ ରିପିଟ୍ କରିବ। ଇଏ ଦୁଇ ଲାଇନ୍ ଗାଇବ, ତାପରେ ରିପିଟ୍ କରିବ। ଇଏ ଚାଲିଲା। ଏଠି ପୁରା ଗୀତ ସରିସାରିଲା ପରେ ପୁଣି ଏପଟକୁ ପଳେଇ ଆସିବ, ଏମାନେ ଗାଇବେ, ଏମାନେ ରିପିଟ୍ କରିବେ। ତ ଇଏ ହେଲା ଆକ୍ଟିଭିଟି ଆପଣଙ୍କର ଆସିବ ଯେ ଇଏ ହେଲା ଆକ୍ଟିଭିଟି 5, ଯେ ଦଳ ଅନୁଯାୟୀ ଆକ୍ଟିଭିଟି 5। ତାପରେ କ'ଣ କରିବେ ନା ଏ ଦଳ ଦୁଇ ଲାଇନ୍ ଗାଇଲେକୁ ଏ ଦଳ ତାପର ଦୁଇ ଲାଇନ୍ ଗାଇବେ, ପୁଣି ଏ ଦଳ ତାପର ଦୁଇ ଲାଇନ୍ ଗାଇବେ, ଏ ଦଳ ତାପର ଦୁଇ ଲାଇନ୍ ଗାଇବେ। ଇଏ ହେଲା ଆକ୍ଟିଭିଟି 6। ଏ କହିକି ଉଲ୍ଟେଇ ଦେଉଥିବେ ମଝିରେ ମଝିରେ। ଏ ଦଳ ପ୍ରଥମ ଲାଇନ୍, ଏ ଦଳ ଦ୍ୱିତୀୟ, ପୁଣି ଏ ଦଳ ତୃତୀୟ, ଏ ଦଳ ଚତୁର୍ଥ। ଏଟା ସରି ସାରିଲା ପରେ ପୁଣି ନେଇ ଆସିବେ ଉଲ୍ଟେଇକି, ଏ ଦଳକୁ ପ୍ରଥମ, ଏ ଦଳ ଦ୍ୱିତୀୟ, ଏ ଦଳ ତୃତୀୟ, ଏ ଦଳ ଚତୁର୍ଥ, ଏମିତି ଉଲ୍ଟିବ। ଏଟା ହେଲା ଆକ୍ଟିଭିଟି ନମ୍ବର 6। ତାପରେ ଆସିଲା ଆକ୍ଟିଭିଟି 7। ଆପଣଙ୍କର ଆସିଲା ଜଷ୍ଟ ଏଇଟା କ'ଣ ହେଲା? ଷ୍ଟାଞ୍ଜା ୱାଇଜ୍ ଆପଣ କହିବେ। ଷ୍ଟାଞ୍ଜା ୱାଇଜ୍ ମାନେ ପ୍ରଥମ ଦଳ ଷ୍ଟାଞ୍ଜା ୱାଇଜ୍ ଅଭିନୟ କଲେ, ଦ୍ୱିତୀୟ ଦଳ ତାପରେ ଷ୍ଟାଞ୍ଜା, ପୁଣି ଏମାନେ ପ୍ରଥମ ଷ୍ଟାଞ୍ଜା ଆସିବେ, ଏ ଦଳ ତାପରେ ସେକେଣ୍ଡ ଷ୍ଟାଞ୍ଜା, ଷ୍ଟାଞ୍ଜା ୱାଇଜ୍। ଏଟା ହେଲା ତାପରେ ଆକ୍ଟିଭିଟି। ତାପରେ କ'ଣ କରିବେ ନା ଶିକ୍ଷକ ଏଠି ତ କିଛି ନାହିଁ, ତଥାପି କଠିନ ଶବ୍ଦର ଅର୍ଥ ପିଲାମାନଙ୍କୁ କିଛି ବତେଇ ଦେବେ ଯେ କଠିନ ଶବ୍ଦର ଅର୍ଥ କ'ଣ ଅଛି। ତାଙ୍କୁ ସାଇଲେଣ୍ଟ ରିଡ଼ିଂ କରାଇବେ। ସାଇଲେଣ୍ଟ ରିଡ଼ିଂ କରିକି କଠିନ ଶବ୍ଦର ଅର୍ଥ କ'ଣ ଅଛି ତାକୁ କହିବେ। କଠିନ ଶବ୍ଦର ଅର୍ଥ ପିଲାମାନେ କହିସାରିବା ପରେ ଯେ ପଚାରିବେ। ପଚାରିଲା ପରେ ଶିକ୍ଷକ ବିଭିନ୍ନ ଉଦାହରଣ ମାଧ୍ୟମରେ, ଚିତ୍ର ମାଧ୍ୟମରେ ତାକୁ ବୁଝାଇ ଦେବେ। ବୁଝାଇ ଦେଇ ସାରିଲା ପରେ ତାଙ୍କ ଶିକ୍ଷକର କାମ ହେଉଛି ନେକ୍ସଟ ଆକ୍ଟିଭିଟି ଟିପିଆରଟିକୁ ବୁଝେଇବେ। ଏଠି ଆମେ କ'ଣ ଶିଖୁଛୁ, ଟିପିଆରଟିକୁ ସେ ପୁରା ବୁଝେଇବେ। ଏଇ ଯେଉଁ ସିଙ୍ଗିଂ ରାଇମ୍ସଟା ରହିଲା, ABC ସଙ୍ଗଟାକୁ ସେ ପୁରା ବୁଝେଇବେ। ଏବଂ ଏଇଟାକୁ ବୁଝେଇ ସାରିଲା ପରେ କ'ଣ କରିବେ ନା ତାପରେ ତାଙ୍କ କାମ ସରିଲା। ବର୍ତ୍ତମାନ ପିଲାମାନଙ୍କୁ ଛିଡ଼ା କରାଇବେ, ସବୁ ପିଲା ଟିଚରଙ୍କ ସହିତ ସାଙ୍ଗରେ କରିବେ। ଏଇଟା ହେଲା ଲାଷ୍ଟ ଆକ୍ଟିଭିଟି ଏବଂ ଏଇଟା ହେଲା ଆମର ସିଙ୍ଗିଂ ରାଇମ୍ ABC ସଙ୍ଗ। ତ ମୁଁ ଆଉ ଥରେ ଫୁଲି ରିପିଟ୍ କରିଦେଉଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ କଲେ। ତ ପ୍ରଥମେ କ'ଣ କରିବେ? ଟିଚର ଅଭିନୟ ସହ ଗାଇବେ, ପିଲା ଖାଲି ଶୁଣିବେ, ଦେଖିବେ। ତାପରେ ଟିଚର ଗାଇବେ, ଅଭିନୟ କରିବେ, ପିଲା କ'ଣ କରିବେ ନା ସେ ବହି ଦେଖିକି ରିପିଟ୍ କରିବେ ଟିଚରଙ୍କ ସହିତ। ତାପରେ ଟିଚର କ'ଣ କରିବେ? ଦୁଇ ଲାଇନ୍ ଗାଇବେ, ପିଲା ତାକୁ ବହି ଦେଖି ଦୁଇ ଦୁଇ ଲାଇନ୍ ତାଙ୍କ ସହିତ ରିପିଟ୍ କରିବେ। ତାପରେ ଟିଚର ଷ୍ଟାଞ୍ଜା ୱାଇଜ୍ ଗାଇବେ, ପିଲା ଷ୍ଟାଞ୍ଜା ୱାଇଜ୍ ରିପିଟ୍ କରିବେ। ଇଏ ହେଲା ପ୍ରଥମ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ଆପଣଙ୍କର ଆସିଲା, ଦୁଇଟି ଦଳ ଡିଭାଇଡ୍ କରିଦେବେ। ଦୁଇଟି ଦଳର ଏଟା ହେଉଛି ଫିଫ୍ଥ ଆକ୍ଟିଭିଟି। ଫିଫ୍ଥ ଆକ୍ଟିଭିଟିରେ, ପଞ୍ଚମ ଆକ୍ଟିଭିଟିରେ ଆପଣଙ୍କର କାମ ହେଲା ଦୁଇଟି ଦଳ କରିଦେବେ। ତ ପ୍ରଥମ ଦଳ ଦୁଇ ଲାଇନ୍ ଗାଇବ, ଦ୍ୱିତୀୟ ଦଳ ତାକୁ ରିପିଟ୍ କରିବ। ତାପରେ ଇଏ ଦଳ ଦୁଇ ଲାଇନ୍ ଗାଇବ, ତାପରେ ରିପିଟ୍ କରିବ। ମାନେ ଗୋଟେ ଗୀତ ଗାଇବ, ଗୋଟେ ଦଳ ଗୀତ ଗାଇ ଗାଇ ଚାଲିବ, ଆଉ ଗୋଟେ ଦଳ ରିପିଟ୍ କରି କରି ଚାଲିବ। ପୁଣି ଏ ଦଳ ଗୀତ ଗାଇ ଗାଇ ଚାଲିବ, ଏ ଦଳ ରିପିଟ୍ କରିବ। ଏ ହେଲା ଆକ୍ଟିଭିଟି 5। ଆକ୍ଟିଭିଟି 6 ଆପଣଙ୍କର ହେଲା ଇଏ ଦୁଇ ଲାଇନ୍ ଗାଇବ, ଇଏ ତାପରେ ଦୁଇ ଲାଇନ୍ ଗାଇବ, ଇଏ ତାପରେ ଦୁଇ ଲାଇନ୍, ଇଏ ତାପରେ ଦୁଇ ଲାଇନ୍। ଇଏ ହେଲା ଆକ୍ଟିଭିଟି 6। ପୁଣି ଏପଟକୁ ବୁଲେଇ ଦିଆଯିବ, ଇଏ ପ୍ରଥମ ଦୁଇ ଲାଇନ୍କୁ, ଇଏ ଦ୍ୱିତୀୟ ଦୁଇ ଲାଇନ୍, ପୁଣି ତୃତୀୟ ଦୁଇ ଲାଇନ୍, ଇଏ ଚତୁର୍ଥ ଦୁଇ ଲାଇନ୍। ଆକ୍ଟିଭିଟି 6। ଆକ୍ଟିଭିଟି 7 ହେଲା ପୁଣି ଷ୍ଟାଞ୍ଜା ୱାଇଜ୍, ଇଏ ପ୍ରଥମ ଷ୍ଟାଞ୍ଜା, ଇଏ ଦ୍ୱିତୀୟ ଷ୍ଟାଞ୍ଜା ଗାଇବ। ପୁଣି ଇଏ ଦ୍ୱିତୀୟ ଷ୍ଟାଞ୍ଜା ଗାଇଲେ ଇଏ ପ୍ରଥମ ଷ୍ଟାଞ୍ଜା ନା, ଇଏ ପ୍ରଥମ ଷ୍ଟାଞ୍ଜା ଗାଇଲେ ଇଏ ଦ୍ୱିତୀୟ ଷ୍ଟାଞ୍ଜା ଗାଇବ। ଇଏ ହେଲା ଆକ୍ଟିଭିଟି 7। ବର୍ତ୍ତମାନ ଆକ୍ଟିଭିଟି 8 ହେଲା କଠିନ ଶବ୍ଦର ପିଲାମାନଙ୍କୁ ନୀରବ ପଠନ କରାଯିବ। ଏଟା ହେଲା ଆକ୍ଟିଭିଟି 8। ଏବଂ ନୀରବ ପଠନ ତ ଏଠି ନାହିଁ, ଯେହେତୁ ସେଟା ଲିସନିଂ ଆଉ ସ୍ପିକିଂ ଅଛି, ପଠନ ଉପରେ ନାହିଁ। ତଥାପି ପଠନ ନ କରିକି ଆପଣ କୌଣସି କେଉଁ ୱାର୍ଡ଼ଟା ବୁଝିପାରୁନାହିଁ ପିଲା, ତାକୁ କହିବେ, ସେଇଟା ହିଁ ସେ କହିବ। ସେଇଟା କହିବା ଦ୍ୱାରା ଆପଣ ତାକୁ ବୁଝେଇଦେବେ। ଏଟା ହେଲା ଆକ୍ଟିଭିଟି ଆପଣଙ୍କର 8 ଆସିବ। ଆକ୍ଟିଭିଟି 9 ଆସିଲା ଯେ ଆପଣ କ'ଣ କରିବେ? ଆକ୍ଟିଭିଟି 9କୁ ଆପଣ କ'ଣ କରିବେ ନା ଟିପିଆର୍ ସଙ୍ଗଟିକୁ ଆପଣ ବୁଝେଇବେ। ବୁଝେଇ ସାରିଲା ପରେ ଆପଣ କ'ଣ କରିବେ? ବର୍ତ୍ତମାନ ଟିପିଆର୍ ସଙ୍ଗକୁ ବୁଝେଇ ସାରିଲା ପରେ ଆପଣ ପ୍ରତ୍ୟେକ ପିଲାକୁ ଠିଆ କରାଇବେ ଏବଂ ଅଭିନୟ, ଆପଣ ଗୀତ ଗାଇବେ, ସେମାନେ ସେଇ ଗୀତକୁ ଦେଖିକି ଅଭିନୟ କରିବେ। ତ ଏଇଟା ହେଉଛି ଲାଷ୍ଟ ଆକ୍ଟିଭିଟି ଯେ ତାହେଲେ ଆପଣ ବର୍ତ୍ତମାନ ଖାଲି ଗାଇଦେବେ, ସେମାନେ ଦେଖିବେ ଅଭିନୟ କରିପାରୁଛନ୍ତି କି ନାହିଁ, ସେମାନେ ଜାଣିବେ। ଏଟା ଲାଷ୍ଟ ଆକ୍ଟିଭିଟି। ଏଇ ଆପଣ ଭେରାଇଟି ଭେରାଇଟି ଆକ୍ଟିଭିଟି ନେଇପାରିବେ, ଆହୁରି ଚାହିଁଲେ ଯୋଡ଼ି ପାରିବେ, ଚାହିଁଲେ ମଧ୍ୟ ଏଠୁ କିଛି କାଟି ପାରିବେ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।